Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? Option A Magadha, option B Kashi, option C Kalinga, option D Kosala. ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କଳିଙ୍ଗ। ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? Option A 1947 April 10, option B 1936 April 1, option C 1988 March 21, option D 1989 May 14। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 24 ମାର୍ଚ୍ଚ 1921, ଅପସନ୍ ବି 12 August 1934, option C 23 February 1899, option D 19 March 1919। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 24 ମାର୍ଚ୍ଚ 1921। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ 24 ମାର୍ଚ୍ଚ 1921 ମାର୍ଚ୍ଚରେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 265, ଅପସନ୍ ସି ଖ୍ରୀଷ୍ଟପୂର୍ବ 260, ଅପସନ୍ ଡି ଖ୍ରୀଷ୍ଟପୂର୍ବ 263। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1867 ମସିହା, ଅପସନ୍ ବି 1877 ମସିହା, ଅପସନ୍ ସି 1817 ମସିହା, ଅପସନ୍ ଡି 1768 ମସିହା। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 1817 ମସିହା। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1903 ମସିହାରେ, ଅପସନ୍ ବି 1908 ମସିହାରେ, ଅପସନ୍ ସି 1987 ମସିହାରେ, ଅପସନ୍ ଡି 1999 ମସିହାରେ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 1903 ମସିହାରେ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା। ସେହିପରି ଆଉ ଗୋଟିଏ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? Option A Harekrushna Mahtab, option B Sriramchandra Bhanja, option C Mahatma Gandhi, option D Gopal Krishna Gokhale. ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଶ୍ରୀରାମଚନ୍ଦ୍ର ଭଞ୍ଜ। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜ ଥିଲେ। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Yayati Keshari Bhanja, option B Chodaganga Deva, option C Prataparudra Deba, option D Mukunda Deba.
ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଚୋଡ଼ଗଙ୍ଗଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ନବମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? Option A 60 metre, option B 56 metre, option C 65 metre, option D 75 metre. ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 65 metre. Shri Jagannath ମନ୍ଦିରର ଉଚ୍ଚତା 65 ମିଟର। ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A doctor Harekrushna Mahtab, option B Naveen Patnaik, option C Janaki Ballabh Patnaik, option D Biju Patnaik. ଏହାର right answer option A doctor Harekrushna Mahtab. ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ।